ବଲାଙ୍ଗିର ସହରରେ ଭୟାବହ ଅଗ୍ନିକାଣ୍ଡ। 26 ନମ୍ବର ଜାତୀୟ ରାଜପଥ ଫିସରୀ କାର୍ଯ୍ୟାଳୟ ସମ୍ମୁଖରେ ଥିବା ଆଠଟି ଦୋକାନରେ ନିଆଁ ଲାଗି ନଷ୍ଟ। ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ନେଇ ସନ୍ଦେହ। କୋଟିଏ ଟଙ୍କାର କ୍ଷୟକ୍ଷତି ନେଇ ସୂଚନା। ଭୋର 5ଟା 30 ମିନିଟ୍ରେ ଗାନ୍ଧୀନଗର ପଡ଼ାର ଏହି ତିନି ମହଲା ମାର୍କେଟ କମ୍ପ୍ଲେକ୍ସର ତଳେ ଥିବା ଗୋଟିଏ ଦୋକାନରୁ ଧୂଆଁ ବାହାରୁଥିବା ନେଇ କିଛି ଲୋକ ଦେଖିଥିଲେ। ଏନେଇ ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା। ହେଲେ ସେହି ସମୟରେ ଗୋଟିଏ ନୁହେଁ ବରଂ ଆଠଟି ଦୋକାନରେ ଲାଗିଥିଲା ନିଆଁ। ଗୋଟିଏ ଗ୍ୟାରେଜ, ଫର୍ଣ୍ଣିଚର ଦୋକାନ, ମିକ୍ସଚର ଦୋକାନ, ଗୋଟିଏ ଗାଡ଼ି ପାର୍ଟସ ଦୋକାନ, ଇଭି ବାଇକ୍ ଗ୍ୟାରେଜ ସହ ମେଡିସିନ ଦୋକାନର କିଛି ଅଂଶ ଜଳି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଗ୍ୟାରେଜକୁ କାମ ପାଇଁ ଆଣିଥିବା ବାଇକ୍, ସ୍କୁଟି ସହ ବହୁ ଗାଡ଼ି ସହ ଇଭି ସ୍କୁଟିଗୁଡ଼ିକ, ଯାହାକି 20ରୁ ଅଧିକ ଗାଡ଼ି ଜଳି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ତା ସହ ଗାଡ଼ି ପାର୍ଟ ଦୋକାନ, ଯାହାକି ସମସ୍ତ କମ୍ପାନୀ ବାଇକ୍, ସ୍କୁଟି ଭଳି ଗାଡ଼ି ପାର୍ଟ ସହ ଟାୟାର, ମୋବିଲ ଭଳି ସାମଗ୍ରୀ ସମ୍ପୂର୍ଣ୍ଣ ଜଳିଯାଇଛି। ସେହିପରି ଫର୍ଣ୍ଣିଚର ଦୋକାନର ମଧ୍ୟ ସାମଗ୍ରୀ, ସୋଫା, ଗଡରେଜ, ଆଲମିରା ଭଳି ଘର ସାମଗ୍ରୀ ସବୁ ଜଳି ନଷ୍ଟ ହୋଇଯାଇଛି। ସମସ୍ତ ଦୋକାନର କ୍ଷୟକ୍ଷତିକୁ ଆକଳନ କଲେ 1 କୋଟି ଟଙ୍କାରୁ ଅଧିକ କ୍ଷୟକ୍ଷତି ହୋଇଥିବା ନେଇ ସୂଚନା। ଏନେଇ ତିନୋଟି ଅଗ୍ନିଶମ ବାହିନୀ ସହ ଅତ୍ୟାଧୁନିକ ଅଗ୍ନି ନିରାପତ୍ତା ମସିନ୍ ବ୍ୟବହାର କରି 3 ଘଣ୍ଟାରୁ ଅଧିକ ସମୟ ଲାଗିଥିଲା ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବାହିନୀକୁ। ତେବେ ବର୍ତ୍ତମାନ ନିଆଁ ଆୟତ୍ତରେ ଥିବାବେଳେ ସମ୍ପୂର୍ଣ୍ଣ କ୍ଷୟକ୍ଷତିର ଆକଳନ ପରେ ଜଣା ପଡ଼ିବା ନେଇ କହିଛନ୍ତି ଦୋକାନୀ। ବଲାଙ୍ଗୀର ଅଞ୍ଜୁ ପୃଷ୍ଠଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।